ଫୁଡି ବାବାର ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟା ଢାବା ସାକ୍ଷୀଗୋପାଳରେ ଯେଉଁଟା ଅଛି, ମଟନ୍ ବହୁତ ବଢ଼ିଆ ହୁଏ। ସଣ୍ଡେ ଅଛି ଆଉ ଟାଇମ୍ ବି ଠିକ୍ ଟାଇମ୍, ଯେଉଁଟାକି ଲଞ୍ଚର। ଚାଲନ୍ତୁ ଦେଖିବା ଜୟା ଢାବାର କାର୍ଯ୍ୟକ୍ରମ କେଉଁ ଯାଏଁ ଗଲାଣି। ଦେଖନ୍ତୁ, ଭୁବନେଶ୍ୱର ବସ୍ ଯାଉଛି। ଏ ରାସ୍ତା ଯାଇଛି ପୁରୀକୁ। ଅପୋଜିଟ୍ ସାଇଡ଼୍ରେ ଅଛି ଜୟା ଢାବା। ଭିଡ଼ ତ ହେଇଗଲାଣି, ଦେଖିବା ଷ୍ଟାର୍ଟ ହେଲାଣି ନା ନାହିଁ। ସେଗୁଡ଼ା ମଟନ୍ ଟପ୍ ନା? ଦୁଇ ଜଣଙ୍କୁ ବି କଷ୍ଟ, ଉଠେଇବାକୁ ହେଉଛି। ସିଲେକ୍ଟେଡ୍ ପିସ୍ ଦେଉଛନ୍ତି ପୁରା, ନାଇଁ ଯେ ଡଙ୍କି ଭିତରେ ଯାହା ଆସିଲା ସେମିତି ନୁହଁ, ବାଛିକିରି ପୁରା ଦେଉଛନ୍ତି। ଆଜି ଟିକେ ଫାଙ୍କା ଜଣା ପଡ଼ୁଛି, ଟିକେ ମଟନ୍ ଷ୍ଟାର୍ଟ ହେଲାଣି। ଭାଇ, ମଟନ୍ ମିଲ୍ ହେବ? ମଟନ୍ ମିଲ୍ ହେବ? ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଗହଳି ତ ବହୁତ କମ୍ ଜଣା ପଡ଼ୁଛି। ଥାଳି ଆସିଗଲା, ଏଇଟା ମଟନ୍। ଗହଳି ଷ୍ଟାର୍ଟ ହେଇଗଲାଣି। ଯେମିତି କହୁଥିଲେ, ଏଠି ବହୁତ ଗହଳି ହୁଏ। ଆମର ଖାଇବା ଷ୍ଟାର୍ଟ କରିବା ବର୍ତ୍ତମାନ। ସଫ୍ଟ ଅଛି। ଝୋଳ ଶେଷ ହେଇଗଲା।
ଭାତ ଲାଗିବ ସାର୍?
ନା, ଭାତ। ଗରମ ଗରମ ଝୋଳ ଆସିଗଲା।
ଖାଇବା ଏତେ ଟେଷ୍ଟି ଅଛି, କମେଣ୍ଟ ତ ଖାଇସାରିଲା ପରେ ହିଁ କରିବେ। ଏଠି ଉଷୁନା, ଅରୁଆ ଦୁଇ ପ୍ରକାର ମିଳୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଉଷୁନା ଆପଣ ବେଶୀ ପ୍ରିଫର୍ କରନ୍ତି ମଟନ୍ ସାଙ୍ଗରେ ନା ଅରୁଆ? ମୋତେ ତ ଅରୁଆ ଭଲ ଲାଗେ। ସେକେଣ୍ଡ ଇନିଂସରେ ପିଆଜଟା ଟିକେ ଲାଗେ। ଗହଳି ଆସ୍ତେ ଆସ୍ତେ ବଢ଼ିଲାଣି। ଥାଳି ମୋର।
ବାବୁନା କେତେ ହେଲା?
କାହାର କହିଲ?
ମୋର।
20 ଲାଗେ 150।
ଏଠି ଆମର ମ୍ୟାକ୍ସିମମ୍ ଅର୍ଡ଼ର ମଟନ୍ ହିଁ ରୁହେ ନା? ପ୍ରତ୍ୟେକ ମାନେ କେତେ କ୍ୱାଣ୍ଟିଟିର ମଟନ୍ ଏଠି ହୁଏ ରେଗୁଲାର?
60-70 ଏମିତି ହୁଏ ଆଉ।
60-70 କେଜିର। ମାନେ ମୋତେ ଲାଗୁଛି ମ୍ୟାକ୍ସିମମ୍ ଅର୍ଡ଼ର ମଟନ୍ର ହିଁ ରହୁଛି। ଅଲଗା ଆଇଟମ୍ ବି ହୁଏ?
ଚିକେନ ହୁଏ, ମାଛ ବି ହୁଏ, ତା ଦେହରେ ପନିର, ମସରୁମ ହେରିକା ହୁଏ।
କିନ୍ତୁ 90% ଅର୍ଡ଼ର ହେଉଛି ମଟନ୍ର।
ମଟନ ବେଶୀ ଫେମସ୍ ଆଉ।
ଯାହା ମୁଁ ଏକ୍ସପେକ୍ଟ କରୁଥିଲି, ଏଠି ତ ଭାଇ ବି ସେ କଥା କହିଲେ ଯେ 90% ଅର୍ଡ଼ର ମଟନ୍ର ହିଁ ରହୁଛି, କାରଣ ମଟନ୍ ପାଇଁକା ପୁରା ଫେମସ୍ ଜୟ ଢାବା। ତ ଅଲଗା ଅର୍ଡ଼ର ବି ରହୁଛି, ଆପଣ ଟେଷ୍ଟ କରନ୍ତୁ ଆପଣ କେଉଁ ଆଇଟମ୍ ନେଲେ। ବାକି ମଟନ୍ ତ ବହୁତ ହିଁ ବଢ଼ିଆ ଥିଲା। 150 ପ୍ରାଇସ୍ ରହୁଛି, ତ ବହୁତ ଜେନୁଇନ୍। ସକାଳ 6ଟାରୁ ଏଠି ମାନେ ତାଙ୍କର ପ୍ରିପାରେସନ୍ ଆରମ୍ଭ କରୁଛନ୍ତି ମଟନ୍ ପାଇଁକା। ତ ଆଜି ତ ଖାଇବା ଟେଷ୍ଟ କଲେ, ନେକ୍ସଟ ଏପିସୋଡ଼ରେ ଦେଖିବା ପ୍ରିପାରେସନ୍ କେମିତିକା ତାଙ୍କର ରହୁଛି।